ଦ୍ରୌପଦୀ ମୁର୍ମୁ ଜନ୍ମମାଟିରେ ଅନେକ କାର୍ଯ୍ୟକ୍ରମ ରହିଛି। କଚେରୀ ପଡ଼ିଆରେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମର। ଆପଣ ଦେଖିପାରୁଛନ୍ତି କିଭଳି ପାରମ୍ପରିକ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି। ଏବଂ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି ଏବଂ ପୁରୀ ପରେ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି। ରାଇରଙ୍ଗପୁରରେ ଅନେକ କିଛି କାର୍ଯ୍ୟକ୍ରମ ରହିଛି। କଚେରୀ ପଡ଼ିଆର ଏ ଯେଉଁ ଭବ୍ୟ ଆୟୋଜନକୁ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି, କାରଣ ନିଜ ମାଟିର ଝିଅକୁ ପାଖରେ ପାଇଛନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ନିଜ ଜନ୍ମମାଟିକୁ ଯାଇଛନ୍ତି, ସେତେବେଳେ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି, ଖୁସି ଅନୁଭବ କରିଛନ୍ତି। ସମସ୍ତେ ପାରମ୍ପରିକ ବେଶଭୂଷା ସହିତ ବାଜା ବଜାଇ ନାଚ ଗୀତରେ ମସଗୁଲ ରହିଛନ୍ତି, ପାରମ୍ପରିକ ନୃତ୍ୟ ମଧ୍ୟ କରିଛନ୍ତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିବେ। ସେଥିପାଇଁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଜନସମାବେଶକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ ନିଜ ମାଟିର ଝିଅ ଏବଂ ଯେତେବେଳେ ରାଷ୍ଟ୍ରପତି ହୋଇଛନ୍ତି, ଏକ ବଡ଼ ଆସନରେ ଅଳଙ୍କୃତ ହୋଇଛନ୍ତି, ସେତେବେଳେ ନିଜ ଗାଁକୁ ଫେରିଛନ୍ତି, ନିଜ ଅଞ୍ଚଳକୁ ଫେରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ପାଖରେ ପାଇ ମଧ୍ୟ ତାଙ୍କ ସହିତ ଟିକେ କଥା ହେବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏଭଳି ଭାବରେ ଆପଣ ଦେଖୁଛନ୍ତି ଭିଜୁଆଲ ଯେ କିଭଳି ଭାବରେ ଆଉ ଅଳ୍ପ ସମୟ ପରେ ଏଇ ପହଞ୍ଚିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏହି ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ରାଇରଙ୍ଗପୁର କଚେରୀ ପଡ଼ିଆରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପାରମ୍ପରିକ ନୃତ୍ୟରେ ସମସ୍ତେ ମସଗୁଲ ରହିଛନ୍ତି। କାରଣ କଚେରୀ ପଡ଼ିଆରେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଏଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ପୂର୍ବରୁ ଜନ୍ମମାଟି ରାଇରଙ୍ଗପୁର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି ଏବଂ ତା ପୂର୍ବରୁ ଯେଉଁ ସକାଳେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ରାଇରଙ୍ଗପୁରର ମହୁଲ ଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, ବାର୍ତ୍ତାଳାପ କରିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ ମଧ୍ୟ କରିଥିଲେ ରାଷ୍ଟ୍ରପତି। ଏବଂ ସେ ସ୍କୁଲରେ ମଧ୍ୟ ରାଷ୍ଟ୍ରପତିଙ୍କୁ ପାଇ ମଧ୍ୟ ସମସ୍ତେ ଖୁସି ଅନୁଭବ କରିଥିଲେ। ନିଜ ନିଜ ଭବିଷ୍ୟତ ବିଷୟରେ ମଧ୍ୟ କଥା ହୋଇଥିଲେ ରାଷ୍ଟ୍ରପତିଙ୍କ ସହିତ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, କଚେରୀ ପଡ଼ିଆ ରହିଛି ରାଇରଙ୍ଗପୁରର। ଏ କଚେରୀ ପଡ଼ିଆରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ରାଷ୍ଟ୍ରପତି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ରାଇରଙ୍ଗପୁର ବାସିନ୍ଦା ଏବଂ ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି।